ବିଜେଡିକୁ ଚିନ୍ତା ପଶ୍ଚିମ ଓଡ଼ିଶା। ଏବାର ସ୍ଥିତି କହୁଛି 35ରୁ 11 ଆସନରେ ଜିତିବ ଦଳ। ପ୍ରାର୍ଥୀ ବଦଳାଇବାକୁ ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ। ନୂଆ ମୁହଁ ଦେବାକୁ ବିଜେଡିର ଯୋଜନା। ନବୀନ ନିବାସରେ ସଂସଦୀୟ କ୍ଷେତ୍ରକୁ ନେଇ ଚାଲିଛି ସମୀକ୍ଷା। ଏହା ଭିତରେ 17 ଲୋକସଭା କ୍ଷେତ୍ରରେ ସମୀକ୍ଷା ସରିଛି। ହୋଲି ପରେ ଆଉ 4 ସଂସଦୀୟ କ୍ଷେତ୍ର ସମୀକ୍ଷା ହେବ। କିନ୍ତୁ ପଶ୍ଚିମ ଓଡ଼ିଶାର 5 ଲୋକସଭା କ୍ଷେତ୍ର ଅନ୍ତର୍ଗତ 35 ବିଧାନସଭାରେ ବିଜେଡିର ସ୍ଥିତି ଦଳ ପାଇଁ ଚିନ୍ତାର କାରଣ ହୋଇଛି। ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ କହୁଛି 35ରୁ 11 ଆସନ ବିଜେଡି ସପକ୍ଷରେ ଅଛି। ବାକି 24 ଆସନରେ ବିଧାୟକ ଓ ନେତାଙ୍କ ବିରୁଦ୍ଧରେ। ମିଳିଥିବା ସୂଚନା ଅନୁଯାୟୀ ପଦ୍ମପୁରରେ ବର୍ଷା ସିଂ ବରିହା, ବିଜେପୁରରେ ରୀତା ସାହୁ, ବ୍ରଜରାଜନଗର ଅଳକା ମହାନ୍ତି, ବରଗଡ଼ ଦେବେଶ ଆଚାର୍ଯ୍ୟ, ନର୍ଲାରେ ଭୂପିନ୍ଦର ସିଂଙ୍କ ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ। କେବଳ ସେତିକି ନୁହଁ, ଦେବଗଡ଼ର ଛେଣ୍ଡିପଦା, ବୀରମହାରାଜପୁର, କଣ୍ଟାମାଲ, ବଲାଙ୍ଗୀର, ପାଟନାଗଡ଼, କଣ୍ଟାବାଞ୍ଜି, ଖରିଆର ଆସନରେ ବିଜେଡି ଜିତିବା କାଠିକର। ସେପଟେ ପଶ୍ଚିମ ଓଡ଼ିଶାକୁ ଫୋକସ୍ ରଖି ବିଜେପି ଧର୍ମେନ୍ଦ୍ର ପ୍ରଧାନ, ପ୍ରଦୀପ ପୁରୋହିତଙ୍କ ଭଳି ହେଭିୱେଟ୍କୁ ଲଢ଼ାଉଛି। ସେଭଳି ବଲାଙ୍ଗୀରରେ ସଙ୍ଗୀତା ସିଂଦେବ ଓ କଳାହାଣ୍ଡିରେ ମାଳବିକା କେଶରୀ ଦେଓଙ୍କ ଭଳି ରାଣୀ ପ୍ରାର୍ଥୀ ହୋଇଛନ୍ତି। ପଶ୍ଚିମ ଓଡ଼ିଶାରେ ଯଦିଓ ରାଜ୍ୟ ସରକାର ଲୋଅର ସୁକଟେଲ ଓ ଗଙ୍ଗାଧର ମେହେର ଭଳି ବଡ଼ ପ୍ରକଳ୍ପ କରିଛନ୍ତି, ତଥାପି ସ୍ଥାନୀୟ ନେତାଙ୍କ ପ୍ରତି ଗ୍ରାଉଣ୍ଡରେ ଅସନ୍ତୋଷ ରହିଛି। ଏହାକୁ ଦୃଷ୍ଟିରେ ରଖି ବିଜେଡି ପଶ୍ଚିମ ଓଡ଼ିଶା ପାଇଁ ସ୍ୱତନ୍ତ୍ର ରଣନୀତି କରିବା ସହ ନୂଆ ମୁହଁ ଦେବାକୁ ଯୋଜନା କରିଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।